ସୌମ୍ୟ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆମେ ଓଡ଼ିଆ ଭାରି ବଢ଼ିଆର ଆଉ ଏକ ନୂଆ ଦମଦାର ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ କିଛି ଡାଲା ଗାଡ଼ି ଆଉ କିଛି କାର୍ ଗାଡ଼ି ମଧ୍ୟ। ତ ଦେଖନ୍ତୁ, ବହୁତ ସାରା କଲେକ୍ସନ୍ ଅଛି। ତ ସବୁ ଗାଡ଼ିର ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ବଢ଼ିଆ କଣ୍ଡିସନର ଗାଡ଼ି, ବହୁତ ଭଲ ପ୍ରାଇସ୍ରେ ଆପଣମାନେ ନିଶ୍ଚିନ୍ତ ପାଇପାରିବେ। ଆମ ପାଖରେ ଅଛି ଡାଟସନ୍ ଅଛି, ଟାଟାର ଇଣ୍ଟ୍ରା ଅଛି, ଟାଟା ମ୍ୟାଜିକ୍ ଅଛି, ଟାଟା ଏସି ଅଛି, ଅଟୋ ଅଛି, ଆଉ ଓମିନି ଅଛି, ଅଲ୍ଟୋ ଅଛି। ତ ସବୁ ଗାଡ଼ିର ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ତ ଫାର୍ଷ୍ଟ ଗାଡ଼ି ଦେଖିବା ଆଜି ଆମେ ଡାଟସନ୍ ଗୋ ପ୍ଲସ୍, ହ୍ୱାଇଟ୍ କଲର୍ର ଗାଡ଼ି ଅଛି, ବହୁତ ବଢ଼ିଆ କଣ୍ଡିସନରେ ଅଛି ଆଜ୍ଞା। OD 02, Bhubaneswar registration number ଅଛି। ମୁଁ ସାଇଡ଼୍ରୁ ବି ଆପଣମାନଙ୍କୁ ଦେଖାଇ ଦେଉଛି ଗାଡ଼ି। ଦେଖନ୍ତୁ, ହ୍ୱାଇଟ୍ କଲର୍ର ଗାଡ଼ି କେତେ ବଢ଼ିଆ ଲାଗୁଛି। ଆଉ ଏଇଟା ହେଉଛି 7 ସିଟର୍। ଯେଉଁମାନେ କମ୍ ବଜେଟ୍ରେ ଗୋଟେ 7 ସିଟର୍ ଗାଡ଼ି ଖୋଜୁଛନ୍ତି, ତ ଏଇ ଗାଡ଼ି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରହିବ ଆଜ୍ଞା। ଆଉ ପେଟ୍ରୋଲ ଇଞ୍ଜିନ୍ ଅଛି ଗାଡ଼ି। ଯେହେତୁ ପେଟ୍ରୋଲ ଇଞ୍ଜିନ୍ ଅଛି, ମେଣ୍ଟେନାନ୍ସ ବି କମ୍ ରହିବ। ତ ଗାଡ଼ି ଅଛି 2015ର। ଫାଷ୍ଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଗାଡ଼ି। ଦେଖନ୍ତୁ, ଟାୟାର କଣ୍ଡିସନ୍ କଥା କହିବା, ଟାୟାର କଣ୍ଡିସନ୍ ବି ବହୁତ ଭଲ ଅଛି ଏ ଗାଡ଼ିର ଆଜ୍ଞା। ତ ମୁଁ ଖାଲି ଏ ଟାୟାର ନୁହଁ, ପଛ ଟାୟାର ବି ଆପଣମାନଙ୍କୁ ଦେଖାଇ ଦେଉଛି। ତ ପଛ ଟାୟାର କଣ୍ଡିସନ୍ ବି ବହୁତ ଭଲ ଅଛି ଗାଡ଼ିର। ଇଣ୍ଟେରିୟର କଥା ଯଦି ଆମେ କଥା ହେବା, ତ ସିଟ୍ କଭର୍ ଫଭର୍ ଦେଖନ୍ତୁ, ସିଟ୍ କଭର୍ ବି ବହୁତ ବଢ଼ିଆ ଅଛି ଏ ଗାଡ଼ିର। ତ ମୁଁ ଆପଣଙ୍କୁ ରିୟର ପ୍ରୋଫାଇଲ୍ ବି ଦେଖାଇ ଦେଉଛି। ତ ଦେଖନ୍ତୁ, ପଛପଟୁ କିଛି ଏମିତି ଦେଖାହେଉଛି ଗାଡ଼ି। ତ ଗାଡ଼ି ଅଛି 2015ର। ଆଉ ପ୍ରାଇସ୍ କଥା ଯଦି ଆମେ କଥା ହେବା, ପ୍ରାଇସ୍ ବି ବହୁତ କମ୍ ରଖାହେଇଛି ଆଜ୍ଞା। ପ୍ରାଇସ୍ ରଖାହେଇଛି 2,40,000 ଟଙ୍କା। ମାତ୍ର 2,40,000 ଟଙ୍କା ଦେଇକି ଆପଣମାନେ ଗୋଟେ ଡାଟସନ୍ ଗୋ ପ୍ଲସ୍ ଭଳିଆ ଗାଡ଼ି ନେଇକି ଯାଇପାରିବେ। ଦେଖନ୍ତୁ, ସାଇଡ଼୍ରୁ ବି ବହୁତ ବଢ଼ିଆ ଲାଗୁଛି ଗାଡ଼ି। ପେଟ୍ରୋଲରେ ଅଛି, ମୁଁ କହିଥିଲି ନା, ପେଟ୍ରୋଲ ଇଞ୍ଜିନ୍ ଅଛି ମାନେ ଆପଣମାନେ ସେ ମାଇଲେଜ୍ ପାଇଯିବେ କେତେ, 17-18 ଭଳିଆ ମାଇଲେଜ୍ ପାଇଯିବେ। ଟାୟାର କଣ୍ଡିସନ୍ ଭଲ ଅଛି, ମାନେ ଜଣାପଡ଼ୁନି ଠିକ୍ସେ, କିନ୍ତୁ ଭଲ ଅଛି ଟାୟାର କଣ୍ଡିସନ୍। ପୁରା ଚାରିଟା ଟାୟାର ଭଲ ଅଛି। ସିଟ୍ କଭର୍ ତ ଆପଣଙ୍କୁ ଦେଖେଇ ଦେଇଛି, ସିଟ୍ କଭର୍ ଫଭର୍ ବି ବଢ଼ିଆ ଅଛି। ଆଉ ଫାଷ୍ଟ ଓନର୍ ଗାଡ଼ି ଆପଣମାନେ ପାଇଯାଉଛନ୍ତି। ଆଉ ଯେହେତୁ ଫାଷ୍ଟ ଓନର୍ ଅଛି, ଏଇ ଗାଡ଼ି ଆପଣମାନେ ଫାଇନାନ୍ସ ମଧ୍ୟ କରିପାରିବେ। କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ? ଡାଉନ୍ ପେମେଣ୍ଟ କଥା ଯଦି କହିବା, ସେଇ ଧରିକି ଚାଲନ୍ତୁ 80,000 ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଫାଇନାନ୍ସ କରିକି ନେଇକି ଯାଇପାରିବେ ଏଇ ଗାଡ଼ିକୁ। ପ୍ରାଇସ୍ ଆଉ ଥରେ କହିଦେଉଛି, 2,40,000 ଟଙ୍କା ଅଛି ଗାଡ଼ିର ପ୍ରାଇସ୍। 2015ର ଫାଷ୍ଟ ଓନର୍ ଗାଡ଼ି ହେଲା। ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଗୋଟେ ଟାଟା ଇଣ୍ଟ୍ରା। ତ ଟାଟା ଇଣ୍ଟ୍ରା ଗାଡ଼ି ଆପଣମାନେ ତ ଜାଣିଛନ୍ତି, ଯେଉଁମାନେ ଡାଲା ଗାଡ଼ି ଖୋଜୁଛନ୍ତି ତ ତାଙ୍କ ପାଇଁ ବହୁତ ବଢ଼ିଆ ରହିବ ଏଇ ଗାଡ଼ି। ଟାଟା ଇଣ୍ଟ୍ରା ଭଳିଆ ଗାଡ଼ି ଯେଉଁମାନେ ଖୋଜୁଛନ୍ତି, ଇଣ୍ଟ୍ରା ଗାଡ଼ିର ଟିକେ ପାୱାର ପିକଅପ୍ ଟିକେ ଅଧିକା, ଆପଣମାନେ ଜାଣିଛନ୍ତି, ଅଧିକା ଲୋଡ଼୍ ନେଇପାରିବ ଏଇ ଗାଡ଼ି। ଆଉ ଏ ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନରେ ଅଛି ଆଜ୍ଞା। 2020ର ଗାଡ଼ି ଅଛି। ଟାୟାର କଣ୍ଡିସନ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଟାୟାର କଣ୍ଡିସନ୍ ବି ବହୁତ ଭଲ ଅଛି ଗାଡ଼ିର। ଖାଲି ଟାୟାର ନୁହଁ, ମୁଁ ଆପଣଙ୍କୁ ଡାଲା ବି ଦେଖାଇ ଦେଉଛି। ଡାଲାଟା ଗାଡ଼ିର କିଛି ଏମିତି ଅଛି, ଦେଖନ୍ତୁ। ତ ସାଇଡ଼୍ରୁ ଦେଖନ୍ତୁ, ବହୁତ ଭଲ କଣ୍ଡିସନରେ ଅଛି। ଏମିତି ନାହିଁ କି ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ଅଛି, କାହିଁକିନା 2020ର ଗାଡ଼ି ଅଛି। 20ର ଗାଡ଼ି ମାନେ ତ ଆପଣମାନେ ଜାଣିଛନ୍ତି। OD 02, Bhubaneswar registration number ଆପଣମାନେ ପାଇଯାଉଛନ୍ତି। ଆଉ ଲେଫ୍ଟ ସାଇଡ଼୍ରୁ ବି ଆପଣମାନଙ୍କୁ ଦେଖାଇ ଦେଉଛି ଡାଲା ଫାଲା କେମିତି କ'ଣ ଅଛି। ତ ଦେଖନ୍ତୁ, ଏପଟୁ ବି ଦେଖନ୍ତୁ, ଡାଲା କଣ୍ଡିସନ୍ ବହୁତ ବଢ଼ିଆ ଅଛି ଆଜ୍ଞା। ତ ଏ ଗାଡ଼ିର ପ୍ରାଇସ୍ ରଖାହେଇଛି 5 ଲକ୍ଷ ଟଙ୍କା। ଆସିଲା ପରେ, ଅନ୍ ଟେବୁଲ୍ ବସିଲା ପରେ ଅଳ୍ପ କିଛି ନେଗୋସିଏସନ୍ ହେବ ଆଜ୍ଞା, ବେଶୀ ହେବନି। ତ ଆସନ୍ତୁ, ଆସିକି ଦେଖନ୍ତୁ। ଯଦି ଆପଣ ଗୋଟେ ଇଣ୍ଟ୍ରା ଭଳିଆ ଗାଡ଼ି ଖୋଜୁଛନ୍ତି, 2020ର ଗାଡ଼ି ଅଛି, ପୁରା ନୂଆ ଭଳିଆ ଗାଡ଼ି ଅଛି। ସ୍କ୍ରାଚେସ୍ ତ ରହିବ ଡାଲା ଗାଡ଼ି ଯେହେତୁ, ନହେଲେ ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଡାଲା ବି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଫାଇନାନ୍ସ କଥା କହିବା, ଲକ୍ଷେରୁ ଦେଢ଼ ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେବେ, ଆରାମସେ ଏଇ ଗାଡ଼ି ଆପଣମାନେ ଫାଇନାନ୍ସ କରିକି ନେଇକି ଯାଇପାରିବେ। ସେକେଣ୍ଡ ଓନରରେ ଅଛି ଗାଡ଼ି, 2020ର। ପ୍ରାଇସ୍ କଥା କହିଦେଉଛି ଆଉ ଥରେ, 5 ଲକ୍ଷ ଟଙ୍କା ଅଛି ପ୍ରାଇସ୍। ୟା ପରେ ଅନ୍ ଟେବୁଲ୍ ବସିଲେ ଅଳ୍ପ କିଛି ନେଗୋସିଏସନ୍ ମଧ୍ୟ ହେଇଯିବ। ଫାଇନାନ୍ସ ବି ଆଭେଲେବୁଲ୍ ଅଛି। ତ ଠିକ୍ ଅଛି, ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଗୋଟେ ଟାଟା ମ୍ୟାଜିକ୍। ଆଉ ଗାଡ଼ି ଅଛି ରେଡ୍ କଲର୍ରେ, OD 13, Puri number ଅଛି। ଏଇ ଗାଡ଼ିର ଯଦି ଆମେ ଟାୟାର କଥା କଥା ହେବା, ତ ଟାୟାର କଣ୍ଡିସନ୍ କିଛି ଏମିତି ଅଛି। ଆଉ ଇଣ୍ଟେରିୟର କଥା କଥା ହେବା, ତ ଇଣ୍ଟେରିୟର ସିଟ୍ ଫିଟ୍ କାମ ଟିକେ ହେବ। ପଛ ସିଟ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପଛ ସିଟ୍ ଭଲ ଅଛି, ଆଗ ସିଟ୍ ଟିକେ ସିଟ୍ କଭର୍ ପଡ଼ିବ ନା କ'ଣ। ତ ପଛ ସିଟ୍ ଫିଟ୍ ଭଲ ଅଛି। ଆଉ ପଛ ଟାୟାର କଥା କହିବା, ପଛ ଟାୟାର କିଛି ଏମିତି ଅଛି। ଗାଡ଼ି ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖାଇ ଦେଉଛି ପଛପଟୁ। ଆଉ ପଛରେ ବି ସିଟ୍ ବନେଇ ଦେଇଥିଲେ କଷ୍ଟମର। ଦେଖନ୍ତୁ, ପଛରେ ଗୋଟେ ସିଟ୍ ଅଛି। ଯଦି ଆପଣମାନେ ସ୍କୁଲ ପିଲା ବୋହିବା ପାଇଁ ଚାହୁଁଛନ୍ତି କି ନେଇକି କିଛି ଯେମିତି ଲୁଗା ବେପାର ଫେପାର କରନ୍ତି, ତ ସେ କାମରେ ଲଗାଇବା ପାଇଁ ଚାହୁଁଛନ୍ତି, ଏ ଗାଡ଼ି ବହୁତ ବଢ଼ିଆ ରହିବ ଆପଣମାନଙ୍କ ପାଇଁ। ଆପଣମାନେ ଆସନ୍ତୁ, ଆସିକି ଥରେ ଗୋଟେ ଦେଖନ୍ତୁ। ବହୁତ ବଢ଼ିଆ କଣ୍ଡିସନରେ ଅଛି ଆଜ୍ଞା। 2014ର ଗାଡ଼ି ଅଛି ଆଉ ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଫାଇନାନ୍ସ ତ ହେବନି, କ୍ୟାସ୍ରେ ନେବା ପାଇଁ ପଡ଼ିବ। ଆଉ ଏ ଗାଡ଼ିର ପ୍ରାଇସ୍ ରଖାହେଇଛି 1,90,000 ଟଙ୍କା। ତ 1,90,000 ଟଙ୍କାରେ ଆପଣମାନେ ଗୋଟେ ଟାଟା ମ୍ୟାଜିକ୍ ଭଳିଆ ଗାଡ଼ି ପାଇଯିବେ ଫାଷ୍ଟ ଓନରରେ। ନେଇକି ଆରାମସେ ଆପଣମାନେ ଏ ଗାଡ଼ିକୁ ସ୍କୁଲରେ ଲଗାଇ ପାରିବେ ଆଉ ଭଲ ଇନକମ୍ ମଧ୍ୟ କରିପାରିବେ। ତ ଠିକ୍ ଅଛି, ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଗୋଟେ ଟାଟା ଏସି ଗୋଲ୍ଡ। ଦେଖନ୍ତୁ, ହ୍ୱାଇଟ୍ କଲର୍ରେ ଅଛି ଗାଡ଼ି।
ଆଉ ଗୋଲ୍ଡ ଗାଡ଼ି ମାନେ ଆପଣମାନେ ଜାଣିଛନ୍ତି, ଟାଟା ଏସିର HT ହେଲା, ଗୋଲ୍ଡ ହେଲା, ଏ ଗାଡ଼ିର ସବୁ ମେଣ୍ଟେନାନ୍ସ କମ୍ ହେଲା। ତ ଏଇ ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆଉ ଏଇ ଗାଡ଼ିର ଡାଲାଟା ଦେଖନ୍ତୁ, ମାନେ ଡାଲା ଆପଣମାନଙ୍କୁ ଲଗାଇବା ପାଇଁ ପଡ଼ିବ, ଏମିତି ଅଛି ଡାଲା। ଆଉ ନହେଲେ ଗାଡ଼ି ଭଲ କଣ୍ଡିସନରେ ଅଛି। ଗାଡ଼ି ମୋତେ କାହିଁ ଲାଗୁନି କିଛି କାମ ଥିବ। ଗାଡ଼ି ନେବେ, ଚଲେଇବେ, ଯେମିତି କଣ୍ଡିସନ୍ ଅଛି ଗାଡ଼ି, ଆରାମସେ ଗାଡ଼ି ନେବେ, ଚଲେଇବେ, ଭଡ଼ା କରିପାରିବେ। ତ ଗାଡ଼ି ଅଛି 2019ର ଆଉ ସେକେଣ୍ଡ ଓନର ଗାଡ଼ି ଅଛି। ଏ ଗାଡ଼ି ବି ଫାଇନାନ୍ସ ହେଇଯିବ ଆଜ୍ଞା। ଆପଣ ସେ 80,000ରୁ ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଆରାମସେ ଏ ଗାଡ଼ିକୁ ଫାଇନାନ୍ସ କରିକି ଘରକୁ ନେଇକି ଯାଇପାରିବେ। ପ୍ରାଇସ୍ କଥା କହିଦେଉଛି। ଏ ଗାଡ଼ିର ପ୍ରାଇସ୍ ରଖାହେଇଛି 3,70,000 ଟଙ୍କା ଆଜ୍ଞା। 3,70,000 ଟଙ୍କାରେ 2019ର ଗାଡ଼ି, ଆଉ କ'ଣ ଦରକାର କୁହନ୍ତୁ? ଏତେ କମ୍ ପ୍ରାଇସ୍ରେ ମାନେ 2019ର ଗାଡ଼ି ଗୋଟେ ଆପଣମାନେ ପାଇଯାଉଛନ୍ତି। ୟା ଉପରେ ବି ଆପଣ ଅନ୍ ଟେବୁଲ୍ ବସିବେ, ଅଳ୍ପ କିଛି ଆପଣମାନଙ୍କ ପାଇଁ ନେଗୋସିଏସନ୍ ମଧ୍ୟ ହେଇଯିବ। ତ ଆସନ୍ତୁ, ଆସିକି ଦେଖନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ରହିବ ଆମ ପାଖରେ ଆଉ ଗୋଟେ ଟାଟା ଏସି ଗୋଲ୍ଡ। ତ ଏଇ ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନରେ ଅଛି ଆଜ୍ଞା। ଏଇ ଗାଡ଼ିର କିନ୍ତୁ ଫୁଲ୍ ଡାଲା ଅଛି ଆଉ OD 19 Angul registration number ଅଛି ବୋଧେ ଏଇଟା। ଆଉ ଏଇ ଗାଡ଼ିର ଯଦି ଟାୟାର କଣ୍ଡିସନ୍ କଥା ଆମେ କଥା ହେବା, ତ ଟାୟାର କଣ୍ଡିସନ୍ ଭଲ ଅଛି। ଆଉ ଡାଲା କଣ୍ଡିସନ୍ ଦେଖନ୍ତୁ, ଡାଲା କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି ଏଇ ଗାଡ଼ିର। ଆଉ ମୁଁ ଲେଫ୍ଟ ସାଇଡ଼୍ରୁ ବି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଲେଫ୍ଟ ସାଇଡ଼୍ରୁ ବି ଆମେମାନେ ଦେଖିଦେବା। ତ ଲେଫ୍ଟ ସାଇଡ଼୍ ଟାୟାର କଣ୍ଡିସନ୍ ବି ବହୁତ ଭଲ ଅଛି ଏଇ ଗାଡ଼ିର। ଦେଖେଇ ଦେଉଛି, ଦେଖନ୍ତୁ। ଟାୟାର କଣ୍ଡିସନ୍ ହଉ, ଡାଲା କଣ୍ଡିସନ୍ ହଉ, ଇଞ୍ଜିନ୍ କଣ୍ଡିସନ୍ ହଉ, ବହୁତ ବଢ଼ିଆ ରହିବ ଗାଡ଼ିର। ଗାଡ଼ି ଅଛି 2018ର ଆଉ ଏଇ ଗାଡ଼ି ବି ସେକେଣ୍ଡ ଓନର୍ ଅଛି। ଏଇ ଗାଡ଼ି ବି ଫାଇନାନ୍ସ ହେଇଯିବ। ଆପଣ ସେ 80,000ରୁ ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଫାଇନାନ୍ସ କରିକି ନେଇକି ଯାଇପାରିବେ। 2018ର ଟାଟା ଏସି ଗୋଲ୍ଡ, BS4 engine ଅଛି ଏଇଟା ହେଲା। ତ BS4 engine ଆପଣମାନେ ଜାଣିଛନ୍ତି, ବଢ଼ିଆ ଇଞ୍ଜିନ୍। ଆଉ ଏ ଗାଡ଼ିର ପ୍ରାଇସ୍ ରଖାହେଇଛି ମାତ୍ର 3,60,000 ଟଙ୍କା। ଭାବନ୍ତୁ, 3,60,000 ଟଙ୍କାରେ 2018ର ଟାଟା ଏସି ଗୋଲ୍ଡ ଆପଣମାନେ ପାଇଯାଉଛନ୍ତି। ଆଉ ୟା ଉପରେ ବି ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଫାଇନାନ୍ସ ହେଇଯିବ। ପ୍ରାଇସ୍ ଆଉ ଥରେ କହିଦେଉଛି, 3,60,000 ଟଙ୍କା ଅଛି ଗାଡ଼ିର ପ୍ରାଇସ୍। ତ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଗୋଟେ ମହିନ୍ଦ୍ରା ଆଲଫା। ତ ମହିନ୍ଦ୍ରା ଅଟୋ ଗୋଟେ ଆପଣମାନେ ପାଇଯାଉଛନ୍ତି, OD 06, Dhenkanal registration number ଅଛି। ଆଉ ଗାଡ଼ି ଭଲ କଣ୍ଡିସନରେ ଅଛି। 2010ର ରହିବ ଗାଡ଼ି। ଦେଖନ୍ତୁ, ସିଟ୍ କଭର୍ ଫଭର୍ କିଛି ଏମିତି ଅଛି। ତ ଯେଉଁମାନେ ଖୋଜୁଛନ୍ତି ଗୋଟେ ଅଟୋ ଭଳିଆ ଗାଡ଼ି ନେଇକି ଭଡ଼ା କରିବା ପାଇଁ କି ପର୍ସନାଲ୍ ୟୁଜ୍, ଘର କାମରେ ଲଗାଇବା ପାଇଁ, ଦୋକାନ ଫୋକାନ ଅଛି, ତ ତାଙ୍କ ପାଇଁ ଗାଡ଼ି ବହୁତ ବଢ଼ିଆ ରହିବ। ଗାଡ଼ି ଅଛି 2010ର ଆଉ ଫାଷ୍ଟ ଓନରରେ ଅଛି ବୋଧେ ଗାଡ଼ି। ଗାଡ଼ିର ପ୍ରାଇସ୍ ରଖାହେଇଛି 80,000 ଟଙ୍କା। ତ ଆପଣମାନେ ଆସନ୍ତୁ, ଆସିକି ଦେଖନ୍ତୁ କେମିତି କ'ଣ ଲାଗୁଛି ଗାଡ଼ି, ଚଲେଇକି ଦେଖନ୍ତୁ। ମୋତେ ତ ଲାଗୁଛି ନିଶ୍ଚିନ୍ତ ଭଲ ଲାଗିବ ଗାଡ଼ି। 80,000 ଟଙ୍କା ଅଛି ଗାଡ଼ିର ପ୍ରାଇସ୍। ଆଉ ତାପରେ କେତେ କ'ଣ ନେଗୋସିଏସନ୍ ହେବ ଏଇ ଗାଡ଼ିର ମୁଁ କହିପାରିବିନି, କିନ୍ତୁ ଗାଡ଼ି କଣ୍ଡିସନ୍ ଠିକ୍ଠାକ୍ ଅଛି। 2010ର ଅଛି ଗାଡ଼ି, ଠିକ୍ ଅଛି। ତ ଠିକ୍ ଅଛି, ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ରହିବ ଆମ ପାଖରେ ଗୋଟେ ଓମିନି। ଓମିନି ପାଇଁ ତ ମାନେ ବହୁତ ଭାଇଙ୍କର କମେଣ୍ଟ ରୁହେ, ବହୁତ ଭାଇମାନେ ଓମିନି ଖୋଜନ୍ତି। ତ ଓମିନି ଗୋଟେ ଅଛି, 2015ର ଅଛି, ସିଲଭର କଲର୍ରେ ଅଛି, ବହୁତ ଭଲ କଣ୍ଡିସନରେ ଅଛି ଗାଡ଼ି। ଆଉ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଭଲ ଭାବରେ ଗାଡ଼ି। ଦେଖନ୍ତୁ, ଫ୍ରଣ୍ଟରୁ ବି ଆପଣମାନଙ୍କୁ ଦେଖାଇ ଦେଉଛି। ବହୁତ ବଢ଼ିଆ କଣ୍ଡିସନରେ ଅଛି ଏ ଗାଡ଼ି। ଓମିନି ଅଛି 2015ର, 2015 ଗାଡ଼ି, ଫାଷ୍ଟ ଓନର ଗାଡ଼ି ଆପଣମାନେ ପାଇଯାଉଛନ୍ତି। ଆଉ ଏ ଗାଡ଼ିର ପ୍ରାଇସ୍ କଥା ଆମେ କଥା ହେବା, 1,70,000 ଟଙ୍କା ଅଛି ଏ ଗାଡ଼ିର ପ୍ରାଇସ୍। ଆଉ ଟାୟାର କଣ୍ଡିସନ୍ ମୁଁ ଦେଖେଇଦେବି ଆପଣମାନଙ୍କୁ। ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ ଭଳିଆ ଟାୟାର ଅଛି। ଖାଲି ଏଇ ଟାୟାର ନୁହଁ, ପୁରା ଚାରିଟା ଟାୟାର ଭଲ ଅଛି ଏ ଗାଡ଼ିର। ଆପଣମାନେ ଏଇ ଗାଡ଼ି ବି ନେବେ, ଚଲେଇବେ ଆଜ୍ଞା, କିଛି କାମ କରିବାର ନାହିଁ। ଯେଉଁମାନେ ଗୋଟେ ଓମିନି ଭଳିଆ ଗାଡ଼ି ଖୋଜୁଛନ୍ତି, ତ କଲ୍ କରନ୍ତୁ। ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି, ସେ ନମ୍ବରରେ କଲ୍ କରନ୍ତୁ, ଆସିକି ଏଠି ପହଞ୍ଚି ପାରିବେ। ଏଇ ଗାଡ଼ି ଫାଇନାନ୍ସ ହେବନି ଆଜ୍ଞା। ଆଉ ଥରେ କହିଦେଉଛି, 2015ର ଫାଷ୍ଟ ଓନର ଗାଡ଼ି, ପ୍ରାଇସ୍ ହେଉଛି 1,70,000। ତ ଠିକ୍ ଅଛି, ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ରହିବ ଆମ ପାଖରେ ଗୋଟେ ଅଲ୍ଟୋ 800, OD 02। ଇଏ ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ନମ୍ବର ଅଛି। ଆଉ 2013ର ଅଛି ଗାଡ଼ି, ରେଡ଼୍ କଲର୍ରେ ଅଛି ଗାଡ଼ି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଗାଡ଼ି। ଯେଉଁମାନେ ଗୋଟେ ଅଲ୍ଟୋ 800 ଖୋଜୁଛନ୍ତି, ତ ଏଇ ଗାଡ଼ି ଆପଣମାନେ ଆସିକି ଆରାମସେ ନେଇକି ଯାଇପାରିବେ। ପ୍ରାଇସ୍ ବହୁତ ବଢ଼ିଆ ପ୍ରାଇସ୍ ଅଛି। 2013ର ଗାଡ଼ି, OD number ଅଛି। ଆଉ ପ୍ରାଇସ୍ ରଖାହେଇଛି ମାତ୍ର 1,60,000 ଟଙ୍କା। ତ 1,60,000 ଟଙ୍କା, ଏଇଟା ବି ଫିକ୍ସ ପ୍ରାଇସ୍ ନୁହଁ, ଅନ୍ ଟେବୁଲ୍ ବସିଲା ପରେ ନେଗୋସିଏସନ୍ ହେଇଯିବ। ଆଉ ସିଟ୍ କଭର୍ ଦେଖନ୍ତୁ, ସିଟ୍ କଭର୍ ବି ବହୁତ ବଢ଼ିଆ ଅଛି ଏଇ ଗାଡ଼ିର ଆଜ୍ଞା। ମୁଁ ଦେଖେଇ ଦେଉଛି ଆପଣଙ୍କୁ ଭଲ ଭାବରେ ଗାଡ଼ି, ଦେଖନ୍ତୁ। ତ ନିଶ୍ଚିନ୍ତ ପସନ୍ଦ ଆସିବ। ଯାହା ଛୋଟ ମୋଟ କାମ ଅଛି, ସେ କାମ ଆପଣମାନଙ୍କୁ କରିକି ଦେଇ ଦିଆଯିବ ଏଇ ଗାଡ଼ିରେ। ଆଉ ଥରେ କହିଯାଉଛି, 2013ର ଗାଡ଼ି, ସେକେଣ୍ଡ ଓନରରେ ଅଛି, ଓଡି ନମ୍ବରରେ ଅଛି। ଗାଡ଼ିର ପ୍ରାଇସ୍ ରଖାହେଇଛି 1,60,000 ଟଙ୍କା। ଆଉ ଏ ଗାଡ଼ିରେ ରିଫାଇନାନ୍ସ ହେବ କି ନାହିଁ ସେଇଟା କହିପାରିବିନି। ଆପଣମାନେ ଆସନ୍ତୁ, ଆସିକି ଗାଡ଼ି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ତ ଠିକ୍ ଅଛି, ନେକ୍ସଟ ଗାଡ଼ି ଦେଖିବା।
ନେକ୍ସଟ ଗାଡ଼ି ରହିବ ଆମ ପାଖରେ ଗୋଟେ ଇନୋଭା। ଆଉ ଇନୋଭା ଭଳିଆ ଗାଡ଼ି ଆପଣଙ୍କର କେତେ ଟଙ୍କାରେ ଦରକାର କୁହନ୍ତୁ? ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି। ଆଉ ଓନର୍ ସିରିଏଲ୍ ଟିକେ ଅଧିକା ଅଛି ଏ ଗାଡ଼ିର। ଆଉ ଟାୟାର କଣ୍ଡିସନ୍ କଥା କିନ୍ତୁ ଯଦି କଥା ହେବା, ତ ଟାୟାର କଣ୍ଡିସନ୍ ଭଲ ଅଛି। ଏଇଟା ଫ୍ରଣ୍ଟ ଟାୟାର ମୁଁ ଦେଖାଉଛି। ଆଉ ଦେଖନ୍ତୁ, ରିୟର ଟାୟାର ବି ଠିକ୍ଠାକ୍ ଅଛି, ହେଲା। ଆଉ ଏ ଗାଡ଼ିର ସିଟ୍ କଭର୍ ଫଭର୍ କଥା କହିବା, ଇଣ୍ଟେରିୟର ବି ବହୁତ ବଢ଼ିଆ ଅଛି ଏ ଗାଡ଼ିର। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ଯେଉଁ ସେଲ୍ ପାଇଁ ଦିଆ ହେଉନି, ଗାଡ଼ିରେ ଲଗା ହୁଏ, ଏଇଟା ସେଇଟା ଭିତରେ ରଖାହେଇଛି। ଆଉ ଗାଡ଼ିର ଇଣ୍ଟେରିୟର ନହେଲେ ବହୁତ ବଢ଼ିଆ ଅଛି, ହେଲା। ମୁଁ ଗାଡ଼ିକୁ ଆପଣମାନଙ୍କୁ ଭଲ ଭାବରେ ଦେଖେଇ ଦେଉଛି ପଛପଟୁ ବି। ଦେଖନ୍ତୁ, ଏମିତି କିଛି ଅଛି। ତ ଏ ଗାଡ଼ି ଓଡି ନମ୍ବର କରାହେଇଛି। ଇଏ କିନ୍ତୁ ଓଡି ନମ୍ବର ନଥିଲା, ଇଏ OR number ଥିଲା। ଇଏ ଓଡ଼ିଶା ବାହାର ରେଜିଷ୍ଟ୍ରେସନ୍ ଥିଲା କି କ'ଣ ବୋଧେ, ସେଥିପାଇଁ ଓଡି ନମ୍ବର ହେଇଛି। କିନ୍ତୁ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ରନିଂ କଣ୍ଡିସନ୍ ଅଛି। ଗାଡ଼ିର ପ୍ରାଇସ୍ ରଖାହେଇଛି ମାତ୍ର 2,65,000। ଆଜ୍ଞା, 2,65,000 ଟଙ୍କାରେ ଆପଣମାନେ ଗୋଟେ ଇନୋଭା ଭଳିଆ ଗାଡ଼ି ନେଇକି ଯାଇପାରିବେ। ତ ଫ୍ରଣ୍ଟରୁ ବି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ବହୁତ ଭଲ କଣ୍ଡିସନରେ ଅଛି ଏ ଗାଡ଼ି, ରନିଂ କଣ୍ଡିସନରେ ଅଛି। ଯଦି ଆପଣମାନେ ଗୋଟେ ଇନୋଭା ଭଳିଆ ଗାଡ଼ି ଖୋଜୁଛନ୍ତି, ତ 2,65,000ରେ ଇନୋଭା ଭଳିଆ ଗାଡ଼ି ନେଇକି ଯାଇପାରିବେ। ଆପଣମାନେ ଆସନ୍ତୁ, ଆସିକି ଦେଖନ୍ତୁ। ଓନର୍ ସିରିଏଲ୍ ଟିକେ ଏ ଗାଡ଼ିର ଅଧିକା ଅଛି, ନହେଲେ ଗାଡ଼ିର କଣ୍ଡିସନ୍ ବହୁତ ଭଲ ଅଛି। ତ ଠିକ୍ ଅଛି, ଯଦି ଆପଣମାନେ ଗୋଟେ କାର୍ ଖୋଜୁଛନ୍ତି କି ଡାଲା ଗାଡ଼ି ଖୋଜୁଛନ୍ତି, ଏ ସୋରୁମ୍କୁ ଆସନ୍ତୁ, ଆଲିଆ ମୋଟର। ତ ଆସିକି ଭିଜିଟ୍ କରିପାରିବେ। ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି, ସେଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ନହେଲେ ଲୋକେସନ୍ ବି ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣ ଢେଙ୍କାନାଳ ପଟୁ ଆସୁଛନ୍ତି, ତ ଆମର ଧବଳେଶ୍ୱର ଯେଉଁ ବ୍ରିଜ୍ ପୂର୍ବରୁ ପଡ଼ିବ କଫି ବାର୍ ଛକ। ତ କଫି ବାର୍ ଛକରେ ଅଛି ଆଲିଆ ମୋଟର, ଲେଫ୍ଟ ସାଇଡ଼୍ରେ ପଡ଼ିବ, ପୁରା ମେନ୍ ରୋଡ଼ ସାଇଡ଼୍ରେ। ଆଉ ଯଦି ଆପଣମାନେ କଟକ ପଟୁ ଆସୁଛନ୍ତି, ତ ଧବଳେଶ୍ୱର ବ୍ରିଜ୍ ପାର ହେବେ, 1 କିଲୋମିଟର ଆସିବେ ଆଗକୁ, ପୁରା ଯେଉଁ ଢେଙ୍କାନାଳ ମେନ୍ ରୋଡ଼କୁ, ସେଇଠି ପଡ଼ିବ ଆଲିଆ ମୋଟର। ନହେଲେ ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି, ସେଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆସିକି ଏଇଠି ପହଞ୍ଚି ପାରିବେ ଯଦି ଜାଣିପାରୁନାହାନ୍ତି, ହେଲା। ତ ଆଉ ବହୁତ ଭଲ ପ୍ରାଇସ୍ରେ ଗୋଟେ ଭଲ ଗାଡ଼ି ନେଇକି ଯାଇପାରିବେ। ସବୁ ଗାଡ଼ିର ମୁଁ ଆସ୍କିଂ ପ୍ରାଇସ୍ କହିଛି ଆଜ୍ଞା, କେଉଁ ଗାଡ଼ିର ମୁଁ ଫିକ୍ସ ପ୍ରାଇସ୍ କହିନି। ଆପଣମାନେ ପ୍ରାଇସ୍ ଶୁଣିକି ଜମା ବି ଡରନ୍ତୁନି। ଆପଣମାନେ ଆସିଲା ପରେ ମୁଁ ଯାହା ବି ପ୍ରାଇସ୍ କହିଲି, ଯାହା ବି ପ୍ରାଇସ୍ ଆପଣମାନେ ଶୁଣିଲେ, ସେ ପ୍ରାଇସ୍ରୁ ଅଳ୍ପ କିଛି ଆପଣମାନଙ୍କୁ ନେଗୋସିଏସନ୍ କରିକି ଗାଡ଼ି ଦିଆଯିବ। ତ ଠିକ୍ ଅଛି, ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।